ଆସନ୍ତାକାଲି ଭୁବନେଶ୍ୱର ଖାରବେଳ ନଗର ଶିକ୍ଷକ ଭବନରେ ଚାରୁ ମ୍ୟାଡ଼ାମଙ୍କ ଆମନ୍ତ୍ରଣରେ ବୈଠକ ହେବ। ଏହି ବୈଠକରେ ନଅଟି ସଂଘ ନେତୃତ୍ୱମାନଙ୍କୁ ଡକାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଏହା ଆଜି ହିଁ ଏ ବୈଠକ ହେବାକୁ ଯାହା ସୂଚନା ମିଳୁଛି, ଯାହା ଗୋଟେ ଗୁଡ୍ ସିମ୍ପଟମ୍ ରହିଛି। ଆଗାମୀ ଦାବି ପୂରଣତାର ସଫଳତା ମଧ୍ୟ ଆସିପାରେ। ଦେଖିବା ପରବର୍ତ୍ତୀ update. Office of the Collector, District Magistrate, Ganjam, ST SC Development Section, 06811263977 ରହିଛି। ଲେଟର୍ ନମ୍ବର ରହିଛି 62, ଡେଟେଡ଼ ରହିଛି 2/1/24। ଆଡ଼ଭର୍ଟାଇଜମେଣ୍ଟ ରହିଛି ହାୟରିଂ ଅଫ୍ ଗେଷ୍ଟ ଟିଚର। ଆଡ଼ଭର୍ଟାଇଜମେଣ୍ଟ ରହିଛି ଗେଷ୍ଟ ଟିଚର ହାୟରିଂ କରିବା ପାଇଁ। In pursuance of letter number 364 dated 13/1/23, ST SC Development Department ତରଫରୁ interested eligible candidate for guest teacher on hiring basis for elementary level in Ashram and Sevashram school ST SC Development Department through walk-in interview, career marking ମଧ୍ୟ ନିଆଯାଉଛି ଗେଷ୍ଟ ଟିଚର ମାନଙ୍କର। For class 1 to VII let requiring teacher ରହିଛି 33, ଯେ କି କାଟେଗୋରୀ ରହିଛି +2 arts with minimum 50% aggregate CT ମଧ୍ୟ ଆବଶ୍ୟକ ରହିଛି। ଏଠି ରହିଛି 21ଟି, +2 science with minimum 50% aggregate CT। Mode of selection ରହିଛି walk in interview and career marking। Class VIII ପାଇଁ ରହିଛି 10ଟି, BA with minimum 50% aggregate with B.Ed। Number 13ଟି ରହିଛି BSc with minimum 55 50% B.Ed। ତ ଦେଖନ୍ତୁ, ଏଠି ଅଷ୍ଟମ କ୍ଲିଅର୍ କରିଛି, BA B.Ed, BSc B.Ed, ଯାହାକି ଓଡ଼ିଶା ସରକାରଙ୍କର। ଏଲିଜିବିଲିଟି କ୍ରାଇଟେରିଆ ରହିଛି preference will be given to retired teachers and candidates having teaching experience। ଯାହା ଟିଚିଂ ଏକ୍ସପିରିଏନ୍ସ ଅଛି ବା ରିଟାୟାର୍ଡ ଟିଚର, ସେମାନଙ୍କୁ ଦିଆଯିବ ଅଗ୍ରାଧିକାର। ଏବଂ ଏହା ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବା ପାଇଁ କୁହାଯାଇଛି ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ। Application for the post of ଲେଖି ପଠାଇବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଗଞ୍ଜାମକୁ ବାଇ 24/1, 24/1 ସୁଦ୍ଧା ପଠାଇବା ପାଇଁ କୁହାଯାଇଛି। ମୋଡ଼ ଅଫ୍ ସିଲେକ୍ସନ୍ ରହିଛି ଦେଖିବେ, 50% କ୍ୟାରିୟର ୱେଟେଜ୍ ରହିଛି, 30% teaching experience, 20% interview। ଆପଣଙ୍କର ଯଦି ଫାର୍ଷ୍ଟ ଡିଭିଜନ୍ ଅଛି 50 ମାର୍କସ୍, ସେକେଣ୍ଡ ଡିଭିଜନ୍ ପାଇଁ ମିନିମମ୍ 50% ମାର୍କ ରହିଥିବ, ଯାହାକି 30 ମାର୍କସ୍ ରହିଛି। ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି, ମ୍ୟାକ୍ସିମମ୍ ରହିବ 30 ମାର୍କ, ୱାନ୍ ଇୟର୍ ପାଇଁ 10, 2 ବର୍ଷ ପାଇଁ 20, 3 ବର୍ଷ ପାଇଁ 30 ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20। ମୋଟ ରହିଛି 100। 10 months of teaching experience should be treated as a year and 10 marks will be awarded for each year। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦ ମେରିଟ୍ ଲିଷ୍ଟ ମଧ୍ୟ ପ୍ରିପେୟାର କରାଯିବ। ଟୋଟାଲ୍ ମାର୍କସ୍ ସ୍କୋର ଯଦି ଦୁଇ ଜଣଙ୍କର ସମାନ ହେଇଗଲା, ତାହେଲେ candidates with higher percentage of mark in CT B.Ed ସେଗୁଡ଼ାକ ନିଆଯିବ। ରେସ୍ପନ୍ସିବିଲିଟି ଗେଷ୍ଟ ଟିଚରଙ୍କ ରହିଛି ଟିଚିଂ ଦେବେ ସିଲାବସ୍ ଅନୁସାରେ, timely correction of class work ମଧ୍ୟ କରିବେ, ହୋମ୍ ଆସାଇନମେଣ୍ଟ ମଧ୍ୟ ଦେବେ, ଟେଷ୍ଟ ପେପର୍ସ ଦେଖିବେ, ସେଟିଂ କ୍ୱେଶ୍ଚନ୍ ପେପର୍ସ ମଧ୍ୟ ଏକ୍ଜାମ୍ ପାଇଁ ତିଆରି କରିବେ, ପ୍ରିପାରେସନ୍ ଅଫ୍ ଲେସନ୍ ପ୍ଲାନ୍ ମଧ୍ୟ କରିବେ, ଷ୍ଟୁଡେଣ୍ଟସ୍ କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଭାଗ ନେବେ, ଇନଭିଜିଲେସନ୍ ଡ୍ୟୁଟି ମଧ୍ୟ କରିବେ, ଆଉ ଯାହା ୱାର୍କ ଦେବେ ହେଡ଼ମାଷ୍ଟର ତାକୁ କରିବେ। Guest teacher engaged would have no claim or right for appointment on a regular basis ରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ନାହିଁ। ୱାର୍କିଂ ଆୱାର ରହିଛି ଟାଇମ୍ ଟେବୁଲ୍ ଅନୁସାରେ, school time table। Engagement of this guest teacher will automatically come to an end। ଯଦି ରେଗୁଲାର ପୋଷ୍ଟିଂ ଆସିଗଲେ ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆସିଗଲେ, ସେମାନଙ୍କର ସରିଯିବ କାର୍ଯ୍ୟକାଳ। ଆଉ ସେମାନେ ମଧ୍ୟ କରେକ୍ସନ୍ ଇଭାଲୁଏସନ୍ ୱାର୍କରେ ଭାଗ ନେଇପାରିବେ। ଏକ୍ସଟ୍ରା ଅନରେରିୟମ୍ ଦିଆଯିବ ନାହିଁ। ମ୍ୟାକ୍ସିମମ୍ ଏଜ୍ ରହିଛି 62 ଏବଂ ରିଟାୟାର୍ଡ଼ ଟିଚରମାନଙ୍କ ପାଇଁ ରହିଛି 65। ଆଉ ସେମାନେ ଯଦି 15 ଦିନରୁ ଅଧିକ ଆବସେଣ୍ଟ ରହିଲେ ଅନଅଥରାଇଜ୍, ତ ସେମାନଙ୍କୁ ଆଉ ସୁଯୋଗ ଦିଆଯିବ ନାହିଁ। ସେମାନେ ମ୍ୟାକ୍ସିମମ୍ 40ଟା କ୍ଲାସ୍ ନେବେ ମାସରେ ଏବଂ କ୍ଲାସ୍ ପିଛା ରହିଛି 312,000 ଟଙ୍କା ମ୍ୟାକ୍ସିମମ୍ ସେ ପାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପୁରା ଡିଟେଲ୍। ଫର୍ମ ମଧ୍ୟ ଆଟାଚ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Education Higher Education Department, letter number 2818 dated ହେଇଛି 20/1/24, ରଜତ କୁମାର ମାନସିଂଙ୍କ ପାଖରୁ। ପିଜି କାଉନସିଲ୍ ରହିଛି, ଅଲ୍ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିକୁ ରହିଛି, principal all government, non government degree କଲେଜକୁ ରହିଛି, Principal, all government teacher education ଇନଷ୍ଟିଚ୍ୟୁସନକୁ ରହିଛି, ଡିକ୍ଲାର ରହିଛି ଯେ ହାଫ୍ ଡେ 2:30 ପର୍ଯ୍ୟନ୍ତ ଯାହା ଛୁଟି ଡିକ୍ଲାର ହେଇଛି ରାମଲାଲା ପ୍ରାଣ ପ୍ରତିଷ୍ଠା ପାଇଁ। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଚିଠିକୁ ରେଫର କରାଯାଇଛି। In inviting a reference to the subject cited above, I am directed to inform you that university and colleges coming under the higher education department will remain closed for the half day till 2:30 PM. 2:30 PM ପର୍ଯ୍ୟନ୍ତ ଏହା ବନ୍ଦ ରହିବ 22/1/24ରେ, ମଣ୍ଡେରେ, in view of Ramlala ପ୍ରାଣ ପ୍ରତିଷ୍ଠା at Ayodhya. ଆଉ ତାପରେ 2:30 ପରେ ଓପନ୍ ହେବ। ତ ନିଶ୍ଚିତ ଭାବେ ଏହା ଶିକ୍ଷାନୁଷ୍ଠାନ ପାଇଁ ଯାହା ମନା କରାଯାଉଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ଏବଂ ଧୀରେ ଧୀରେ ହେବାକୁ ଯାଉଛି ବନ୍ଦ ରହିବ ବୋଲି ହାୟର ଏଜୁକେସନ୍। ଏହାପରେ ଏସ୍ଏମ୍ଇର ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆପଣମାନେ ଦେଖିପାରୁଥିବେ, Office of the District Education Officer, Koraput, letter number 460, dated 20/1/24, copy forward ରହିଛି all block education officer, headmaster, headmistress, government upgraded high school ମାନଙ୍କୁ। ତ ନିଶ୍ଚିତ ଭାବେ ଆପଣ ଦେଖିପାରିବେ ଯେ ଏଠି ସେଇ ଚିଠିକୁ, ଯାହାକୁ ହାଫ୍ ଡେ ବନ୍ଦ କରିବା ପାଇଁ କୁହାଯାଇଥିଲା, ସେଇ ଚିଠିକୁ ଫରୱାର୍ଡ଼ କରାଯାଇଛି। ଗତକାଲି ରାୟଗଡ଼ା ଡିଓ ମଧ୍ୟ ସ୍ପଷ୍ଟ କରିଥିଲେ, ଏବେ କୋରାପୁଟ ଡିଓ ମଧ୍ୟ ସ୍ପଷ୍ଟ କରିଛନ୍ତି, ହାଫ୍ ଡେ ଛୁଟି ହିଁ ରହିବ, 2:30 ପାଖରୁ ଖୋଲିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 22 ତାରିଖ ଛୁଟିକୁ ନେଇ ସ୍କୁଲ କଲେଜରେ ଦ୍ୱନ୍ଦ୍ୱ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାର 22 ତାରିଖରେ ଅଧା ଦିନ ଅର୍ଥାତ୍ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ମାତ୍ର ଉକ୍ତ ଛୁଟି ଘୋଷଣାରେ ସ୍କୁଲ କଲେଜରେ ଅନ୍ତର୍ଭୁକ୍ତ କି ନା, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କେତେକ ଶିକ୍ଷାନୁଷ୍ଠାନ ହଁ କରୁଥିବା ବେଳେ କେତେକ ନା କହୁଛନ୍ତି। ବିଭାଗ ପକ୍ଷରୁ ଏଥିନେଇ ସ୍ପଷ୍ଟ ସୂଚନା ଜାରି ହୋଇପଡ଼ିଛି, ଜରୁରୀ ହୋଇଛି। ଆରଟିଇ କାର୍ଯ୍ୟକାରୀ କରାଯିବା ପରେ ମଧ୍ୟ ରାଜ୍ୟରେ ଏଲିମେଣ୍ଟାରୀ ଟିଚରଙ୍କ ଏଣ୍ଟ୍ରି ଲେଭେଲ୍ ପୋଷ୍ଟରେ ଷ୍ଟ୍ରେଙ୍ଗଥର ଦୁଇ ଗୁଣରୁ ଅଧିକ ଟିଚର ରହିବା ଏବଂ ପ୍ରମୋସନାଲ ପୋଷ୍ଟଗୁଡ଼ିକ ଖାଲି ପଡ଼ିବା, ଭାରତର ସମସ୍ତ ରାଜ୍ୟଠାରୁ ଏଲିମେଣ୍ଟାରୀ ଟିଚରଙ୍କ ଏଣ୍ଟ୍ରି ଲେଭେଲ୍ ପେ କମ୍ ରହିବା ଭଳି ପରିସ୍ଥିତିରେ ଏଲିମେଣ୍ଟାରୀ କ୍ୟାଡର ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚର ଏବଂ ଆମେଣ୍ଡମେଣ୍ଟର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଲେଭେଲ୍ VB senior teacher ପଦବୀର ଉଚ୍ଛେଦ, ତ ନିଶ୍ଚିତ ଭାବେ ସେଇଟାର ଆବଶ୍ୟକତା ନାହିଁ। ଉଭୟ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଲେଭେଲକୁ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ କରାଯାଇ ଆସିଷ୍ଟାଣ୍ଟ ଟିଚର PS ଏବଂ ଆସିଷ୍ଟାଣ୍ଟ ଟିଚର UPS ପଦବୀ ସୃଷ୍ଟି କରାଯାଉ ଓ ଏଣ୍ଟ୍ରି ଲେଭେଲ୍ ପେ ବୃଦ୍ଧି କରାଯାଉ। 17,696 ସଂଖ୍ୟକ ୟୁପିଏସ୍ରେ ଆସିଷ୍ଟାଣ୍ଟ ଟିଚର ଆର୍ଟ୍ସ ଏବଂ ଆସିଷ୍ଟାଣ୍ଟ ଟିଚର ସାଇନ୍ସରେ ବି କ୍ୟାଡର ଷ୍ଟ୍ରେଙ୍ଗଥ ବୃଦ୍ଧି କରି 11/2/11 SS advertisement ପୂର୍ବରୁ ସିଟି ବିଏଡ଼୍ ତାଲିମପ୍ରାପ୍ତ ସମସ୍ତ ସ୍ନାତକ ଶିକ୍ଷକ, ପୂର୍ବର ସମସ୍ତ ସ୍ନାତକ ଶିକ୍ଷକ ଏବଂ 11/2/11 ପର ଆଡ଼ଭର୍ଟାଇଜମେଣ୍ଟର କ୍ୟାଟେଗୋରୀ 2ର ସମସ୍ତ ସ୍ନାତକ ଶିକ୍ଷକଙ୍କୁ upper primary level assistant teacher ଏବଂ ସବଜେକ୍ଟ ଟିଚର ରୂପେ ହିସାବକୁ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପାଇଁ କୁହାଯାଇଛି ପୂରଣ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଭଲ ପ୍ରସ୍ତାବ। ବର୍ତ୍ତମାନ ୟୁପିଏସ୍ ଗୁଡ଼ିକରେ ଲେଭେଲ୍ 3 HM ରୂପେ କାର୍ଯ୍ୟ କରୁଥିବା ଓ ସ୍ନାତକ ଡିଗ୍ରୀ ହାସଲ କରିନଥିବା HM ମାନଙ୍କର ଯାହାକି ସମକକ୍ଷ ସିନିୟର HM PS ପଦବୀ ସୃଷ୍ଟି ଓ ସେଥିରେ ଯୋଗଦାନ, ବିଇଓ ଏବଂ ସିନିୟର ବିଇଓ ପଦବୀରେ OES ବର୍ଗର ଅଧିକାରୀଙ୍କ ସଂରକ୍ଷଣ ବୃଦ୍ଧି, ସମସ୍ତ ଜିଲ୍ଲାରେ ADO elementary ପଦବୀର ସୃଷ୍ଟି, OES ବର୍ଗର ଅଧିକାରୀଙ୍କ ଦ୍ୱାରା ତାହା ପୂରଣ। ଏହା ବ୍ୟତୀତ ସେକେଣ୍ଡାରୀ କ୍ୟାଡର ରୋଲ୍ ପ୍ରସ୍ତୁତି ପରିପ୍ରେକ୍ଷୀରେ ସେକେଣ୍ଡାରୀ TGT ପଦବୀରେ ଏଲିମେଣ୍ଟାରୀ ଟିଚରଙ୍କର କିଛି ପ୍ରତିଶତ OES ସଂରକ୍ଷଣ, TE ETTI ଆଦିରେ ରିକ୍ରୁଟମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚରଙ୍କ ନିମନ୍ତେ ବୟସ ସୀମା କୋହଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଦାବି ରହିଛି, ପ୍ରସ୍ତାବ ରହିଛି। ଦେଖିବା ପରବର୍ତ୍ତୀ।